ମୋ ନାଁ ହେମନ୍ତ କୁମାର ପାତ୍ର। ଦେଖନ୍ତୁ, ଆମର ଯିଏ ସ୍ୱର୍ଗତ ସତ୍ୟନାରାୟଣ ବ୍ରହ୍ମା ଯିଏ ଥିଲେ, ରାମନାରାୟଣର ପ୍ରକୃତି ବନ୍ଧୁ ପାଇଥିଲେ, ସିଏ ହିଁ ମୋତେ ଏଇ ସଂସ୍ଥାକୁ ଆଣିଥିଲେ। ତାଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ 2005-6 ମସିହାରୁ ଆସିଲି। ପରବର୍ତ୍ତୀ ସମୟକୁ ମୋ ସାଙ୍ଗ ସାଥ ଦେଇଥିଲେ, ଆମର କୁଞ୍ଜ ବିହାରୀ ବୈଦ୍ୟ, ବୁଲୁ ବକ୍ସି, ଟିନୁ ରଥ, ମିନୁ ରଥ, ପ୍ରଦୀପ କୁମାର ରଥ ଯିଏ ଅଛନ୍ତି, ସେମାନେ ସମସ୍ତେ ମିଶିକି ଦୀର୍ଘ 7 ରୁ ଆରମ୍ଭ କରିଥିଲୁ। କିନ୍ତୁ ମଝିରେ ଥରେ ଦୁଇଥର ଟିକେ ଆମେ ସହଯୋଗ କରିପାରୁନାହିଁ। କିନ୍ତୁ 10-11 ବେଳଠୁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକି ଆଜି ପର୍ଯ୍ୟନ୍ତ ଆମେ ଚଳେଇ ଆସୁଛୁ। ଏଇ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଆମେ କିଛି ଗଛ ଲଗେଇଲୁ ଆମର ଘଟଯାତ୍ରା ମନ୍ଦିର ନିକଟରେ ଏବଂ ପରବର୍ତ୍ତୀ ସମୟରେ ଆସି କଲେଜର ଏଇ ଜଙ୍ଗଲରେ ଆମେ ପଣସ, କୁସୁମ, ତାପରେ କରଞ୍ଜ, ଏସବୁ ଗଛ ଯାକର ମଞ୍ଜି ଯାକ ଆମେ ପକେଇଲୁ, ଯୋଉଟାକି ଆମକୁ ବହୁତ ଖୁସି ଲାଗୁଛି ଆଜି। ସେମାନଙ୍କୁ ବି ଆମେ ଆୱାରନେସ୍ କରୁଛୁ। ଆମର ବିଭିନ୍ନ ପ୍ଲେ ମାଧ୍ୟମରେ ଆମେ ଆୱାରନେସ୍ କରୁଛୁ। ଗଛ ଲଗେଇବା ଦ୍ୱାରା ବିଭିନ୍ନ ପ୍ରକାର ଉପକାରିତା ହୋଇଥାଏ ଆମକୁ। ଗଛ ଜଙ୍ଗଲଜାତ ଦ୍ରବ୍ୟରୁ ଗରିବ ଲୋକମାନେ ଜଙ୍ଗଲରୁ ସେଇ ଜିନିଷ ସଂଗ୍ରହ କରି ତାଙ୍କର ପରିବାର ପୋଷଣ କରୁଛନ୍ତି ଏବଂ ଜଙ୍ଗଲ ଦ୍ୱାରା ଅକ୍ସିଜେନ ଯେଉଁ ପରିମାଣ କମିଯାଉଛି, ତାପରେ ଆପଣ ଦେଖୁଥିବେ ଜଳବାୟୁର ତାରତମ୍ୟ ଆସିଛି ବର୍ତ୍ତମାନ ପରିସ୍ଥିତିରେ, ସେଗୁଡ଼ିକ ଯେମିତିକୁ ଆଗାମୀ ଦିନରେ ନ ହେବ, ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନତା କରାଇଥାଉଛୁ।
ପ୍ରଧାନ, କଟପାହାଡ଼ ଫରେଷ୍ଟ ସେକ୍ସନରେ ମୁଁ ଅଛି। ଆଜି ହେଉଛି ବନ ମହୋତ୍ସବ। 1ରୁ 7 ପର୍ଯ୍ୟନ୍ତ ଆମର ଯିଏ ଯାହା ଗଛ ମାଗିଲେ ଆମେ ତାହା ଦେବାକୁ ଅଛୁ। କିନ୍ତୁ ଆଜି ଆମର କଟପାହାଡ଼ର ବୁଦ୍ଧିଜୀବୀ ମାନେ, ଯିଏ ଗଛ ପ୍ରେମୀ, ସେମାନେ କେତେଜଣ ବାହାରିକି ମଞ୍ଜି ଏ ଜଙ୍ଗଲରେ କଟପାହାଡ଼ ପିଆର ଭିତରେ ବିଭିନ୍ନ ପ୍ରକାର ମଞ୍ଜି ସ୍ପ୍ରେଡ୍ କରିବା ପାଇଁ ମୋତେ ଆମନ୍ତ୍ରଣ କଲେ। ସେଥିପାଇଁ ଆମେ ଏଠି ଗଛ ଏ ମଞ୍ଜି ପକାଇ ଛାଡ଼ିଛୁ।
କଣ କହିବେ ସାର୍?
ସେଟା ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ଏମିତି ପ୍ରଚାର ଆସନ୍ତୁ ଯାଇକି ଦିନେ ଦିନେ ଆମର ଏନଭାରମେଣ୍ଟଟା ଗରମ ହେଇଯାଉଛି। ଗଛ ପତ୍ର ଟିକେ ଭଲ ଗଲେ ଟିକେ ଆମ ପାଇଁ ଏନଭାରମେଣ୍ଟ ପାଇଁ ଟିକେ ଠିକ ପଦକ୍ଷେପ ଆସିବ।